ନମସ୍ତେସୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍କାର, ମୁଁ ବିଦ୍ୟାଶ୍ରୀ। ମା ଲକ୍ଷ୍ମୀଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଲୋଟି ଦେଇ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏକ ବିଶେଷ ବିଷୟ ଉପରେ ଆଲୋଚନା କରିବା। ଆମ ଓଡ଼ିଆ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ଏବଂ ଆମ ଓଡ଼ିଆ ଘରର ଝିଅ ବୋହୂମାନେ ଏହି ସମସ୍ତ ପର୍ବପର୍ବାଣୀକୁ ଯଦି ନିୟମ ନିଷ୍ଠାର ସହିତ ପାଳନ କରନ୍ତି, ତେବେ ଘରେ ଘରେ ଲକ୍ଷ୍ମୀ ବିରାଜମାନ ହୁଅନ୍ତି ଏବଂ ସେହି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ। ସେହି ଘରେ ସବୁବେଳେ ସର୍ବଶୁଭ ହୋଇଥାଏ ବୋଲି ଏହା ଆମ ଶାସ୍ତ୍ରରେ ମତ ରହିଛି। ବିବାହ ପୂର୍ବରୁ ଗୋଟେ ନାରୀ ପାଇଁ ତା'ର ପିତାମାତା ହେଉଛନ୍ତି ତା ପାଇଁ ଚଳନ୍ତି ଠାକୁର। କିନ୍ତୁ ବିବାହ ପରେ ସେହି ଚଳନ୍ତି ଠାକୁର ସହିତ ଆଉ ତିନି ଠାକୁର ମଧ୍ୟ ଚଳି ହୋଇଯାଆନ୍ତି। ଜଣେ ହେଲେ ସ୍ୱାମୀ, ଆଉ ଦୁଇ ଜଣ ହେଲେ ଶାଶୁ ଆଉ ଶ୍ୱଶୁର। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ସ୍ୱାମୀକୁ ବିବାହିତା ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ବୋଲି କୁହାଯାଇଛି। ସେଥିପାଇଁ ଯଦି ଗୋଟେ ନାରୀ ତା'ର ସ୍ୱାମୀକୁ ଦେବତାଙ୍କ ଭଳି ପୂଜା କରେ ଏବଂ ତାଙ୍କ ମନ ଜାଣି ତାଙ୍କର ସେବା କରେ, ତାହେଲେ ସେହି ନାରୀଟି ଅୟୁଷ ଲକ୍ଷଣୀ ହୋଇଥାଏ ଏବଂ ତା ସହିତ ଯଦି ସେ ଶାଶୁ ଶ୍ୱଶୁରଙ୍କ ଯତ୍ନ ନିଏ, ତେବେ ଦେବାଦେବୀଙ୍କର ବିଶେଷ କୃପା ତା ପ୍ରତି ରହିଥାଏ ଏବଂ ନାରୀଟି ସୌଭାଗ୍ୟବତୀ ହୋଇଥାଏ। ଗୋଟେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ମନରେ ଦୁଃଖ ଦିଏ, କଷ୍ଟ ଦିଏ, ତେବେ ସେହି ପରିବାରରେ ସର୍ବଦା ଅଶାନ୍ତି ଲାଗି ରହେ। ସେହି ପରିବାରକୁ ନାନାଦି ପ୍ରକାରର ବିପଦ ଘୋଟି ଆସିଥାଏ। ଆଉ ଗୋଟେ ବୋହୂ ଯେତେବେଳେ ଶାଶୁ ଶ୍ୱଶୁରଙ୍କ ପ୍ରତି ଅବମାନନା କରି ସେମାନଙ୍କୁ ହତାଦର କରିଥାଏ, ସେହି ପରିବାର କେବେ ବି ସୁଖମୟ ହୋଇନଥାଏ। ସ୍ୱାମୀ ପ୍ରତି ସର୍ବଦା ବିପଦ ଲାଗି ରହିଥାଏ।